କପିଳେଶ୍ୱର ମନ୍ଦିରକୁ ରାସ୍ତା ଖୋଲି ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ଆମେ ଆଜି ରାଜରାସ୍ତାକୁ ଆସିଛୁ କାହା ପାଇଁ? ଆପଣ ପାଇଁ, ଜନସାଧାରଣ ପାଇଁ ଆସିଛୁ, ଆମର ନିଜ ପାଇଁ ଆସିନୁ। ତେଣୁକରି ଆପଣମାନେ ଆମକୁ ସହଯୋଗ କରିବା ଜରୁରୀ।
ଗଙ୍ଗୁଆ ବ୍ରିଜ ଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଦାବିରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ସାମନ୍ତରାପୁର ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଏବଂ ବିଭିନ୍ନ କଂଗ୍ରେସର ନେତୃବୃନ୍ଦ ଏବଂ କର୍ମୀମାନେ ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ହେଉଛି ସାମନ୍ତରାପୁରର ଦୃଶ୍ୟ। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ହେବ ଏଇଭଳି ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିବା ବେଳେ ଆମେ ଯଦି ଦେଖିବା, ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦେଖିପାରୁଥିବେ କେତେ ମାତ୍ରାରେ କଂଗ୍ରେସ କର୍ମୀ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ରାସ୍ତାରୋକ କରିଛନ୍ତି ରାସ୍ତା ନିର୍ମାଣ ଦାବିରେ। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ବିଧାୟକ ସୁରେଶ ରାଉତରାୟ, ପ୍ରତିକ୍ରିୟା ନେବା।
12 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ କପିଳେଶ୍ୱର ମନ୍ଦିର ମେନ୍ ରାସ୍ତା। କୁଆଡ଼େ ଗଲା ସେ ରାସ୍ତା? 12 ବର୍ଷ ହେଲାଣି। କାହିଁ ଏମିତି ପ୍ରହସନ କରୁଛନ୍ତି? କାହିଁ ଅପଦସ୍ଥ ନିଜେ କରୁଛନ୍ତି ମୁଖ୍ୟମନ୍ତ୍ରୀ? ଯଦି ପଇସା ନାହିଁ, କାହିଁ ଶୁଭ ଦେଉଥିଲେ? ତେଣୁ ଆମର ଜିଦ୍, ରାସ୍ତା କାମ ଆରମ୍ଭ ହେଲେ ଏଠୁ ଆମେ ଉଠିବୁ, ନହେଲେ ଆମେ ଏମିତି ଆନ୍ଦୋଳନ କରିକି ବସିବୁ।
ଆରେ, ନବୀନ ପଟ୍ଟନାୟକ ରାସ୍ତା 10 ବର୍ଷ ଇନାଗୁରେଟ୍ କରିଛି, ରାସ୍ତା ଏପର୍ଯ୍ୟନ୍ତ ଟଙ୍କା ଡିପୋଜିଟ୍ ହେଇଛି, କିଛି କାମ ହେଉନି। ତେଣୁ ତା ବିରୁଦ୍ଧରେ, ନବୀନ ପଟ୍ଟନାୟକର ଆକ୍ସନ ବିରୁଦ୍ଧରେ ଆମେ କରୁଛୁ। ଖାଲି ତୁଚ୍ଛାକୁ କାହିଁ ଆମେ କରୁଛୁ? ଖାଲି ହଜାର ହଜାର କୋଟି ଟଙ୍କା ଖାଇସାରିଲେଣି ସେମାନେ। ସେ ମ୍ୟୁନିସିପାଲିଟି କାମ କରୁନି, ସେ PWD କାମ କରୁନି, କେହି କାମ କରୁନାହାନ୍ତି। ନବୀନ ପଟ୍ଟନାୟକ ତୁଚ୍ଛାକୁ କହୁଛୁ, ଆମେ କରୁଛୁ ସବୁ। ତା ବିରୁଦ୍ଧରେ ରାସ୍ତା ରୋକ।
କାହା ପାଇଁ ଆମେ ଲଢୁଛୁ? ଏଇ ଜନ ଅସୁବିଧା ହେଇଛି, ଆମେ ତାଙ୍କରି ପାଇଁ ଲଢୁଛୁ, ଆମର କିଛି ପର୍ସନାଲ ନାହିଁ। ଏଇ ଜନସାଧାରଣ ପାଇଁ ଏ କପିଳେଶ୍ୱରକୁ ରାସ୍ତା କରାହେଇଥିଲା। ଏ ସାଧାରଣ ହଜାର ଶିଳାନ୍ୟାସ ହେଉଛି ଆମର ଏଠି, ଶିଳାନ୍ୟାସ ସେଠି ଶିଳାନ୍ୟାସ, ତା କାର୍ଯ୍ୟକାରିତା କାହିଁ ହେଉନି? ସେ ପଇସା ଗଲା କୁଆଡ଼େ? ଆମେ ଆଜି ରାଜରାସ୍ତାକୁ ଆସିଛୁ କାହା ପାଇଁ? ଆପଣ ପାଇଁ, ଜନସାଧାରଣ ପାଇଁ ଆସିଛୁ, ଆମର ନିଜ ପାଇଁ ଆସିନୁ। ତେଣୁକରି ଆପଣମାନେ ଆମକୁ ସହଯୋଗ କରିବା ଜରୁରୀ। ନିଶ୍ଚିନ୍ତ ଆମେ ଜାଣିଛୁ ଆମ ସରକାର ଆମର ଗୁହାରି ଶୁଣିବେ। ଯେଉଁଠି ରାସ୍ତା ଖୋଲା ହେବାର ଥିଲା ଆହୁରି ଖୋଲା ହେବ, କିଛି ଅସୁବିଧା ନାହିଁ। ଶିଳାନ୍ୟାସ ହେଇସାରିଛି, ଗୋଟେ ପରେ ଗୋଟେ ନୂଆ ରାସ୍ତା ତିଆରି କରାହେଉଛି, କିଛି ଦୁଃଖର କଥା ନୁହେଁ। ଆଜି ଏପଟେ ରାସ୍ତା ହେଲା, କାଲି ସେପଟେ ରାସ୍ତା ହେବ, କାଲି ସେପଟେ ରାସ୍ତା ହେବ। ଆମେ ଚାହୁଁଛୁ କମ୍ୟୁନିକେସନ୍ ଭଲ ରହୁ ବୋଲି, ବଟ୍ ଆଉ ଗୋଟେ କମ୍ୟୁନିକେସନ୍କୁ ବନ୍ଦ କରିକି ଆଉ ଗୋଟେ ଖୋଲିବାର ଉଦ୍ଦେଶ୍ୟ କ'ଣ? ଓନ୍ଲି ତୁମେ ଚାହୁଁଛ ରାଜସ୍ୱ ଖୋଳ କରିବ, ଆଉ କିଛି ନାହିଁ।
ବହୁତ ଅସୁବିଧା, ବହୁତ ଅସୁବିଧା ଏଗୁଡ଼ା। ଏମିତି ରାସ୍ତା ଧରେ ଅଫିସ୍ ଯାଉଛୁ, ଘଣ୍ଟେ ହେଲାଣି ଏଠି ଠିଆ ହେଇଛୁ।